ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ସନ୍ତରାମପୁର ପଞ୍ଚାୟତରେ କୁସୁନା ଗ୍ରାମର ହାତୀ ସହ ମୁହାଁମୁହିଁ ହୋଇ ଦିନମଜୁରିଆ ଶ୍ରମିକ ଗୁରୁତର ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଜଣକ ହେଲେ ରାମକୃଷ୍ଣ ନାୟକଙ୍କ 60 ବର୍ଷୀୟ ପୁଅ ବିଜୟ ନାୟକ। ଗୁରୁତର ପରିବାରଙ୍କ ସୂଚନା ମୁତାବକ, ବିଜୟ ଭୋର ପ୍ରାୟ 5ଟା ସମୟରେ ଘରୁ ସାଇକେଲ ଯୋଗେ ଦିନ ମଜୁରିଆ କାମ କରିବା ପାଇଁ ବାହାରିଥିଲେ। ଗ୍ରାମରେ ଥିବା ପିଚୁ ଫ୍ୟାକ୍ଟ୍ରି ନିକଟରେ ହାତୀ ସହ ମୁହାଁମୁହିଁ ହୋଇଥିଲେ। ହାତୀ ଆକ୍ରମଣରୁ ବର୍ତ୍ତିବା ପାଇଁ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ହାତୀ ସାଇକେଲ ସହ ବିଜୟକୁ ଶୁଣ୍ଢରେ ଫୋପାଡ଼ି ଦେଇଥିଲା, ଯାହାଦ୍ୱାରା ବିଜୟ ଗୁରୁତର ଭାବେ ପଡ଼ି ରହିଥିବା ବେଳେ ଗ୍ରାମବାସୀ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ ଡାକ୍ତର ବିଜୟଙ୍କୁ କଟକ ସ୍ଥାନାନ୍ତରିତ କରାଇଥିବା ସୂଚନା ମିଳିଛି। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.